ଆମ ଜୀବନରେ ମୁଣ୍ଡବିନ୍ଧା ଗୋଟେ ସମସ୍ୟା ହେଇଗଲାଣି। ସେ ଯେମିତିକା କାରଣ ହେଉଥାଉ ନା କାହିଁକି, ମୁଣ୍ଡବିନ୍ଧା ଗୋଟେ ବଡ଼ ସମସ୍ୟା ହେଇଗଲାଣି। ଏ ମୁଣ୍ଡବିନ୍ଧା ଆମ ସାରା ଦିନ ପୁରା ଖରାପ କରିଦେଇଥାଏ। ଦିନ ସାରା ଆମକୁ ଭଲ ଲାଗିନଥାଏ, ମନକୁ ଅଶାନ୍ତ କରିଦେଇଥାଏ, ଆମର ସବୁ କାମକୁ ବିଗାଡ଼ି ଦେଇଥାଏ। କାହିଁକି ମୁଣ୍ଡବିନ୍ଧା ଆମକୁ ବାର ବାର ହେଉଛି, ଚାଲନ୍ତୁ ମୋର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆର ଘରୋଇ ଉପଚାରଟି କହିପାରିବି। ମୁଣ୍ଡ ବିନ୍ଧାର ବଡ଼ କାରଣ ହେଉଛି ଠିକ୍ ସମୟରେ ଆମେ ଯଦି ନ ଶୋଇବା, ବହୁତ ସମୟ ମୋବାଇଲ କିମ୍ବା କମ୍ପ୍ୟୁଟର ସାମ୍ନାରେ ବସିବା, ମୋବାଇଲ ଦେଖିବା, ପେଟ କ୍ଲିଅର ନ ହେବା ବା ଲାଟ୍ରିନ୍ ଆମର କ୍ଲିଅର ନ ହେବା, ପେଟ ଖାଲି ରହିବା ମଧ୍ୟ ମୁଣ୍ଡ ବିନ୍ଧାର ଗୋଟିଏ ବଡ଼ ସମସ୍ୟା। ଠିକ୍ ସମୟରେ ଆମେ ଖାଇନଥିବା, ଅଧିକ ଷ୍ଟ୍ରେସ୍ ନେବା, ଚିନ୍ତା, ଏମିତି ତାର ଅନେକ କାରଣ ଅଛି। ପାଣି ଯଦି ଆମେ କମ୍ ପିଉଥିବା ତଥାପି ଆମର ମୁଣ୍ଡବିନ୍ଧା ହେବ। ଆମେ ପାଣି ସଫିସିଏଣ୍ଟ ପିଇବା, ଖାଲି ପେଟ ରଖିବା ନାହିଁ, ଠିକ୍ ସମୟରେ ଆମେ ଖାଇବା, ହାଲକା ହାଲକା ଖାଦ୍ୟ ଖାଇବା, ଗରୁଆ ଜିନିଷ ଖାଇବା ନାହିଁ। ଆଉ ଏବେ ଆଜିକାଲି ଦେଖିବାକୁ ମିଳୁଛି ଏ ଇୟରଫୋନ୍ ଯେଉଁମାନେ କାନରେ ଦେଉଛନ୍ତି, ସିଏ ହେଉଛି ବହୁତ କ୍ଷତିକାରକ ଆମ ମୁଣ୍ଡ ପାଇଁ। ତାଠାରୁ ନିଶ୍ଚିନ୍ତ ଭାବରେ ଦୟାକରି ଦୂରେଇ ରହିବେ। ମନକୁ ଶାନ୍ତ କରିବା ପାଇଁ ଗଭୀର ନିଶ୍ୱାସ ବା ନିଶ୍ୱାସ ପ୍ରଶ୍ୱାସ ହାଲକା ଯୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଆମ ମୁଣ୍ଡବିନ୍ଧା ଆପେ ଆପେ କମିପାରେ। ଅଦା ଚା ଆମେ ପିଇପାରିବା। ନାଲି ଚା ସହିତ ଅଦାକୁ ଛେଚିକି ପକାଇଦେବେ, ତାକୁ ଭଲସେ ଫୁଟେଇକି ତାକୁ ପିଇପାରିବେ। କିମ୍ବା ଗରମ ପାଣିରେ, ନଖ ଉଷୁମ ଗରମ ପାଣିରେ ଲେମ୍ବୁ ଚିପୁଡ଼ି ପିଇପାରିବେ। ଏମିତି କରିବା ଦ୍ୱାରା ଆମର ପେଟ ସଫା ହେଇଯାଇଥାଏ ବା ମୁଣ୍ଡବିନ୍ଧା କମିଥାଏ। ତୁଳସୀ ରସ ପିଇଲେ ମଧ୍ୟ ମୁଣ୍ଡବିନ୍ଧା କମିଯାଇଥାଏ। ତୁଳସୀ ପତ୍ରକୁ ଆମେ ଭଲ କରି ତାକୁ ଆଣିକି ଧୋଇ ଧାଇ ଦେବା, ଧୋଇ ଧାଇକି ତାକୁ ଫୁଟେଇ ଦେବା, ଭଲସେ ଫୁଟେଇ ଦେଇକି ତାକୁ ପିଇବେ, ଦେଖିବେ ନିଶ୍ଚିନ୍ତ ଭାବରେ ମୁଣ୍ଡବିନ୍ଧା କମିଯିବ। ଯଦି ଅଧିକ ଷ୍ଟ୍ରେସ୍ ନେଉଛନ୍ତି କିମ୍ବା ଚିନ୍ତା କରୁଛନ୍ତି, ମୁଣ୍ଡରେ ବରଫ ଘଷିବେ, ଦେଖିବେ ଟିକେ ଆରାମ ମିଳିବ। ମୁଣ୍ଡରେ ଡାଇରେକ୍ଟ ବରଫ ଘଷିବେନି, ସେ ଗୋଟେ ପାତ୍ରରେ ନେଇକି ଧୀରେ ଧୀରେ ମୁଣ୍ଡରେ ଆପଣ ବରଫ ଘଷି ପାରିବେ। ଜଣେ ଜଣେ ଅଛନ୍ତି ଖାଇସାରିଲା ପରେ ସଙ୍ଗେ ସଙ୍ଗେ ଶୋଇଯାଆନ୍ତି, କିନ୍ତୁ ନାଇଁ, ଖାଇସାରିଲା ପରେ ଆପଣ ଯେମିତି ଚେଷ୍ଟା କରିବେ ଅତି କମରେ 20ରୁ 30 ମିନିଟ୍ ଯେମିତି ଚାଲିବେ, ଧୀରେ ଧୀରେ ଚାଲିବେ। ତାପରେ ପ୍ରଚୁର ପାଣି ବି ପିଇପାରିବେ, କାକୁଡ଼ି ଖାଇପାରିବେ, ପଇଡ଼ ପାଣି ପିଇପାରିବେ। ଅଧିକ ଚା କଫି ଠାରୁ ଦୂରେଇ ରହିବେ। ଚେଷ୍ଟା କରିବେ ଦିନକୁ ଯେମିତି 8ରୁ 10 ଗ୍ଲାସ୍ ପାଣି ପିଇବା ପାଇଁ। ପ୍ରତିଦିନ ଅଳ୍ପ ବ୍ୟାୟାମ କରିବେ ଆଉ ହାଲକା ହାଲକା ଖାଦ୍ୟ ଖାଇବେ। ଏସବୁ କରିବା ହେତୁ ଆମ ମୁଣ୍ଡବିନ୍ଧା କମିଥାଏ। ଆଜିକାଲି ତ ଲୋକମାନେ ବେଶୀ ମୋବାଇଲ ଦେଖୁଛନ୍ତି। ତାଙ୍କର ସକାଳର ଆରମ୍ଭ ହେଉଛି ମୋବାଇଲରୁ, ରାତିର ଶେଷ ହେଉଛି ମଧ୍ୟ ମୋବାଇଲରୁ। ମୁଣ୍ଡବିନ୍ଧାର କାରଣ ହେଉଛି ଏଇ ମୋବାଇଲ। ଆପଣମାନେ ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏଇଭଳି ଘରୋଇ ଉପଚାର ପାଇବା ପାଇଁ।